ଅଡୁଆ ସୂତାରେ ଛନ୍ଦି ହୋଇଯାଉଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା। ବାହାରେ ନୁହେଁ, ସରକାରୀ କ୍ୱାର୍ଟର୍ସରେ ପୋଡ଼ି ହୋଇଯାଇଥିଲେ ସୌମ୍ୟ। ହେଲେ ମିଳିପାରୁନି ସୁରାକ। ମାପଚୁପ କରି ଫେରିଲା ତଦନ୍ତକାରୀ ଦଳ। ଏପଟେ ନନ୍ଦିଘୋଷ ଟିଭି ହାତରେ ବିଦ୍ୟାଙ୍କ ହାତଲେଖା ଆଉ ଏକ ଚିଠି। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଡିଆଇଜି। ଏଫ୍ଏମ୍ ୟୁନିଭର୍ସିଟିକୁ ମିଳିଲା ନୂଆ କୁଳପତି। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। 4 ବର୍ଷ ପାଇଁ ତୁଲାଇବେ ଦାୟିତ୍ୱ। ଦେଶର 100 ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭିତରେ ସ୍ଥାନିତ କରିବାକୁ ହେବ ପ୍ରଚେଷ୍ଟା। ଏ+ ମାନ୍ୟତା ପାଇଁ କରିବେ ଉଦ୍ୟମ। ରାଜ୍ୟରେ କମୁଛି କରୋନା। ଦିନକରେ ରେକର୍ଡ ସଂଖ୍ୟକ ଟେଷ୍ଟିଂ। ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନିୟମ ନ ମାନିଲେ ଜୋରଦାର ହେବ ଏନଫୋର୍ସମେଣ୍ଟ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଶରୀରରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ଭାଇରସ। ଡେଲ୍ଟା ଯୋଗୁଁ ଓଡ଼ିଶାରେ ଅଧିକ ସଂଖ୍ୟକ ପଜିଟିଭ ଚିହ୍ନଟ। ମହଙ୍ଗା ପଡ଼ିଲା ମନରେଗା ଦୁର୍ନୀତି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଦୁଇ ଗାଁ ସାଥୀଙ୍କୁ କାର୍ଯ୍ୟରୁ ବହିଷ୍କାର କଲେ ବଲାଙ୍ଗୀର ଜିଲ୍ଲାପାଳ। ତେବେ ଜିଆର୍ଏସ୍ଙ୍କ ବଦଳି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ପୁଇଁତଲା ବ୍ଲକ ହରଜୁରାରେ ଶ୍ରମିକଙ୍କ ନାଁରେ ହୋଇଥିଲା ମିଥ୍ୟା ବିଲ୍। ସୁନାବେଶରେ ଭାଙ୍ଗିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁବର୍ଣ୍ଣ କିରୀଟ। ଫୁଲ ଲଗାଇ କରାଗଲା ଶୂନ୍ୟସ୍ଥାନ ପୂରଣ। ଭଙ୍ଗା କଲି ସୁରକ୍ଷିତ ଥିବା ସୂଚନା। ଶ୍ରୀଜୀଉଙ୍କୁ ଭଙ୍ଗା କିରୀଟ ଲାଗିବା ଦୁର୍ଭାଗ୍ୟଜନକ। ଆକସ୍ମିକ ଭାବେ ଭାଙ୍ଗିଥିବା ସେବକଙ୍କ ମତ। ବୟସ ହାରିଯାଇଛି, ହାର ମାନିନି ମନ। ପରିଣତ ବୟସରେ ସଫଳ ଚାଷୀ ଘଟଗାଁର ସନାତନ ମହାନ୍ତ ନିଜସ୍ୱ ଜମିରେ ପୋଖରୀ ଖୋଳି କରୁଛନ୍ତି ମାଛ ଚାଷ। ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସହାୟତା କରୁଛି ମତ୍ସ୍ୟ ବିଭାଗ। ସ୍ଥାନୀୟ ଲୋକଙ୍କୁ ଯୋଗାଉଛନ୍ତି ରୋଜଗାର। କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଲକଡାଉନ ପାଇଁ ହସ୍ତତନ୍ତ ଶିଳ୍ପ ଠପ୍। କଞ୍ଚାମାଲ ଅଭାବରୁ ହାତ ଯୋଡ଼ି ବସିଛନ୍ତି ମୟୂରଭଞ୍ଜ ଜିଲ୍ଲା ଚନ୍ଦନପୁରର ବୁଣାକାର। ବିକ୍ରି ହୋଇପାରୁନି ଉତ୍ପାଦିତ ସାମଗ୍ରୀ। ଘାରିଛି ପରିବାର ପୋଷଣ ଚିନ୍ତା। ବୟନିକା ଓ ଫେବ୍ ଇଣ୍ଡିଆ କିଣୁଛନ୍ତି ଅଳ୍ପ କିଛି ସାମଗ୍ରୀ।